17/1/2023 ତାରିଖ ଦିନ ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ର ଏକ ପ୍ରତିନିଧି ଦଳ ଜିଲ୍ଲା ଆବାହକ ବିମଳ କୁମାର ଦାସଙ୍କ ନେତୃତ୍ୱରେ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଆଲୋଚନା କରିଥିଲେ। ନୂତନ ମୁଖ୍ୟ ଜିଲ୍ଲା ଚିକିତ୍ସାଳୟରେ ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର କର୍ମଚାରୀ ତଥା ଡାକ୍ତରୀ ଉପକରଣ ଅଭାବ, ପୁରୁଣା ଚିକିତ୍ସାଳୟରେ ଚିକିତ୍ସା ସେବାର ଅବ୍ୟବସ୍ଥା, ସରକାରୀ ଔଷଧର ଘୋର ଅଭାବ, ରୋଗୀମାନେ ଉତ୍ତମ ଚିକିତ୍ସା ନ ପାଇ ଘୋର ହଇରାଣ ଏବଂ ହୀନସ୍ତାର ସମ୍ମୁଖୀନ ହେଉଥିବା ଉପରେ ଆଲୋଚନା କରିଥିଲେ। ପରେ ମୁଖ୍ୟ ଚିକିତ୍ସା ଅଧିକାରୀ ଉତ୍ତମ ଚିକିତ୍ସା ପାଇଁ ନିରନ୍ତର ଔଷଧ ବିତରଣ, ଅବଶିଷ୍ଟ ଡାକ୍ତର ପୂରଣ ସକାଶେ ଉପଯୁକ୍ତ ଏବଂ ବଳିଷ୍ଠ ପଦକ୍ଷେପ ନେବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହି ସମୟରେ ଜିଲ୍ଲା ସାଧାରଣ ସମ୍ପାଦକ ସୁଜିତ ମିଶ୍ର, ବାଲ୍ମୀକି ଷାଢ଼ଙ୍ଗୀ, ଶିବାନନ୍ଦ ମଟାରୀ, ସୁସେନ ବୋହିଦାର, ଜ୍ୟୋତ୍ସ୍ନା ପାଇକର, ରଞ୍ଜିତ ଦାସ, ବୃନ୍ଦାବନ ସାହୁ, ସାରଥୀ ମେହେର, ରଞ୍ଜିତା ମହାନା, ଦାଉଲାଲ ଆଦି ଉପସ୍ଥିତ ଥିଲେ। ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।